ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ପାଇଁ ଭଦ୍ରକ ସହରରେ ପ୍ରତିଷ୍ଠା ହେଲା ପାର୍କ। ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମର ଫଳସ୍ୱରୂପ ପାର୍କ ପ୍ରତିଷ୍ଠା ହେବା ପରେ ବଦଳିଛି ସହରବାସୀଙ୍କ ଚାଲିଚଳଣି। ସକାଳେ ଏବଂ ସନ୍ଧ୍ୟାବେଳେ ସବୁ ବର୍ଗର ଲୋକେ ପାର୍କରେ ଉଠାଇ ପାରୁଛନ୍ତି ଭରପୁର ମଜା।
ବ୍ୟସ୍ତବହୁଳ ଜୀବନରୁ ମୁକ୍ତି ଲାଗି ଭଦ୍ରକବାସୀଙ୍କର ଏବେ ଦୂର ହୋଇଛି ସମସ୍ୟା। ସହରରେ ଏକ ଉନ୍ନତମାନର ପାର୍କ ପ୍ରତିଷ୍ଠା ହେବା ପରେ ସବୁ ବର୍ଗର ଲୋକ ହୋଇପାରିଛନ୍ତି ଉପକୃତ। ସହରରେ ଲୋକସଂଖ୍ୟା ବଢ଼ିବା ସହ ମନୋରଞ୍ଜନର ବ୍ୟବସ୍ଥା ନଥିଲା। ମାତ୍ର ଲୋକଙ୍କର ଆବଶ୍ୟକତା ହୃଦବୋଧ କରି ଭଦ୍ରକ ପୌରପାଳିକା ପକ୍ଷରୁ 46 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଗଲା ପାର୍କ। ଫଳରେ ଆବାଳ ବୃଦ୍ଧବନିତାଙ୍କ ମୁହଁରେ ଫୁଟିଛି ହସ। ଆକର୍ଷଣୀୟ ଆଲୋକସଜ୍ଜା ସାଙ୍ଗକୁ ମନୋରଞ୍ଜନର ବିଭିନ୍ନ ବ୍ୟବସ୍ଥାରୁ ଉପକୃତ ହୋଇପାରିଛନ୍ତି ବାସିନ୍ଦା। ପ୍ରାତଃ ଭ୍ରମଣ ହେଉ ବା ସାନ୍ଧ୍ୟ ଭ୍ରମଣ, ସବୁ ବର୍ଗର ଲୋକଙ୍କ ଲାଗି ସୁବିଧା ଦେଇଛି ପାର୍କ। ପିଲାମାନେ ଖେଳକୁଦ କରିପାରୁଛନ୍ତି ତ ବୟସ୍କମାନେ ଚଲାବୁଲା କରି ଉଠାଉଛନ୍ତି ମଜା।
ଲାଭ ମାନେ ଆଜିକାଲିକା ଯେଉଁ ୱାର୍ଲଡ଼ରେ ସମସ୍ତେ ଏତେ ବିଜି ରହୁଛନ୍ତି, କାହା ପାଖରେ କିଛି ଟାଇମ୍ ରହୁନି, ମାନେ ନିଜ ଘର ପ୍ରତି ଦେବା ପାଇଁ ବି ଟାଇମ୍ ନଥାଏ। ତ ସେମାନେ ପାର୍କ ହେବାରୁ ମାନେ ଗୋଟେ ଆଟ୍ରାକ୍ସନ୍ ଟାଇପ୍ ହେଉଛି କି ନିଜ ଛୁଆଙ୍କୁ ନେଇକି ଆସୁଛନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛନ୍ତି।
ଏହା ଫଳରେ ଆମେ ବହୁତ ଉପକୃତ ହେଉଛୁ। ସକାଳୁ ଆସୁଛୁ, ରନିଂ କରିପାରୁଛୁ। ତ ଜାଣିଛନ୍ତି, ଅନ୍ୟ ଷ୍ଟାଡ଼ିୟମ୍ ଫାଡ଼ିୟମରେ ପାଣି ଫାଣି ଜମା, ଆମେ ରନିଂ ଫନିଂ କରିପାରୁନୁ। ଏଇ ପାର୍କ ହେବା ଫଳରେ ଆରାମସେ ରନିଂ କରି ହେଉଛୁ। ଆଉ ଛୋଟ ପିଲାମାନେ ଆସୁଛନ୍ତି ଏଠି ପ୍ଲେଇଂ ପାଇଁ, ଭଲ ଚିଲଡ୍ରେନ୍ସ ପାର୍କ ଭଳିଆ ହେଇଛି ସବୁ, ସେମାନେ ଭଲ ଖେଳାଖେଳି କରୁଛନ୍ତି।
ପୌରପାଳିକାର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସରକାରଙ୍କର ବିକାଶମୂଳକ ଯୋଜନା ଯୋଗୁଁ ସହରରେ ପ୍ରତିଷ୍ଠା ହୋଇପାରିଛି ପାର୍କ।
ସମସ୍ତେ କିଛି ଏକରେ ଫିଜିକାଲି ଭଲ, ତାଙ୍କର ସ୍ୱାସ୍ଥ୍ୟ ହିସାବରେ ହେବ, ଆଉ ମାନସିକ ଯେଉଁ ଛୋଟ ପିଲାମାନଙ୍କ ପାଇଁ କି ବଡ଼ ଯେକୌଣସି ମାନସିକର ବି ଡେଭଲପ୍ ହେବ। ପ୍ରତ୍ୟେକ ଜିନିଷରେ କିଛି ନା କିଛି ଲାଭ ନିଶ୍ଚିତ ହେବ।
ଦୁଇଟି ପାର୍କ ଉଦ୍ଘାଟିତ କରିସାରିଛୁ, ଆଉ ତିନୋଟି ପାର୍କ ପ୍ରୋଗ୍ରେସ୍ ଅଛି, ୱାର୍କ ଅଣ୍ଡର କନଷ୍ଟ୍ରକ୍ସନ୍। ଆ ଦ୍ୱାରା ଭଦ୍ରକରେ ଆଦୌ ଅବସର ବିନୋଦନ ପାଇଁ କୌଣସି ବ୍ୟବସ୍ଥା ନଥିଲା। ଇତିମଧ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ଲୋକମାନେ ବହୁତ ଖୁସି ହେଇକି ଯାଉଛନ୍ତି, ମର୍ଣ୍ଣିଂ ୱାକ୍ରେ ବି ଯାଉଛନ୍ତି ଓଲ୍ଡ ଏଜ୍ ପିପୁଲ୍।
ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଯୋଗୁଁ ପୌରପାଳିକା ବାସିନ୍ଦାଙ୍କ ମୁହଁରେ ଫୁଟିଛି ହସ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।